ନଡ଼ିଆ ବରା କରିବା ପାଇଁ ପ୍ରଥମେ ଆମେ କୋଡ଼ା ନଡ଼ିଆ ନେଇଛେ, ଆଉ 3 ଚାମଚ ଚାଉଳ ଗୁଣ୍ଡ ଆଉ 1 ଚାମଚ ବେସନ ନେଇଛେ। ଏସବୁ ହଁ କୋରା ନଡ଼ିଆ ଆପଣଙ୍କ ପରିମାଣ ଅନୁସାରେ ଆପଣ ସବୁ ନେବେ। ଦେଖନ୍ତୁ, ଗୋଟେ କଟା ପିଆଜ ନେଇଛେ, ଏକଦମ ବାରିକ କଟ, ଛୋଟ ଛୋଟ କଟିକି। ତାପରେ କଞ୍ଚା ଲଙ୍କା କଟା, ଆପଣଙ୍କ ହିସାବରେ ରାଗ କମ୍ ବେଶୀ କରିପାରିବେ, କଞ୍ଚା ଲଙ୍କା ବେଶୀ ବା କମ୍ ପକାଇ ପାରିବେ। ଦେଖନ୍ତୁ, ଧନିଆ ପତ୍ର ପୁରା ପୁଳାଏ ଖଣ୍ଡ ପକାଇଦେବେ। ତାପରେ କାଟିକି ରଖିଥିବା ଭୃସଙ୍ଗ ପତ୍ର ତାକୁ ମଧ୍ୟ ପକାଇଦେବେ। ପକାଇକି ଏବେ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଦେଖନ୍ତୁ ହଳଦୀ ପକାଇଦେବେ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ମଧ୍ୟ ପକାଇବେ। ଆପଣ ଯଦି ରାଗ କଞ୍ଚା ଲଙ୍କା ବେଶୀ ପକାଇଥିବେ, ତାହେଲେ ଲଙ୍କା ଗୁଣ୍ଡ କମ୍ ପକାଇ ପାରିବେ। ଦେଖନ୍ତୁ, ଚିକେନ୍ ମସଲା ମଧ୍ୟ 1 ଚାମଚ। ସବୁକୁ ଭଲସେ ପକାଇ ଚକୁଡ଼ି ଦେବା। ପାଣି ଜମାରୁ ବି ଦେବେନି, ଆଗ ଚକୁଡ଼ିବେ, ଯଦି ଆବଶ୍ୟକ ପଡ଼େ ପାଣି ତାହେଲେ ଦେବେ। ଦେଖନ୍ତୁ, ଭଲସେ ଗୋଳେଇ ନେବେ। ଇଏ ହେଉଛି ପୁରା ନୂଆ ଶୈଳୀର ନଡ଼ିଆ ବରା। ଏ ରେସିପିଟା ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣ ଷ୍ଟାର୍ଟରରେ ବି ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ଆଉ କ'ଣ ସନ୍ଧ୍ୟା ସମୟରେ ଯେଉଁ ଜଳଖିଆ ହୁଏ ସେଥିରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ସନ୍ଧ୍ୟା ସମୟରେ ଚା ସାଙ୍ଗରେ, ଜଳଖିଆ ସାଙ୍ଗରେ ଖାଇପାରିବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଟିକେ ପାଣି ଦେଇକି ଚକୁଟି ଦେବା। ଆଉ ଟିକେ ଆବଶ୍ୟକ ପଡ଼ୁଛି ପାଣି, ପାଣି ଦେଇକି ଚକୁଟି ଦେବା। ତାପରେ ତା'ର ଜନ୍ତୁଣିଟା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଯେତିକି ପାଣି ଦରକାର ସେତିକି ପାଣି ଦେବେ, ବେଶୀ ପାଣି ଦେବେନି, ପାଞ୍ଚିଆ ହେଇଯିବ। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ, ହଁ, ତାକୁ ହାତରେ ଏମିତି ଗୋଲ ରାଉଣ୍ଡ ସେପ୍ ଦେଇକି, ଯେମିତି ବି ପିଆଜି ଯେଉଁ ସାଇଜ୍ରେ ଛଣା ହୁଏ ସେଇ ସାଇଜ୍ରେ ଛାଣିବା। ଆପଣ ଚାହିଁଲେ ସାଇଜ୍ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ଏଇଭଳିଆ ସୁନ୍ଦର। ତେଲ ଦେଖନ୍ତୁ, ତେଲ କଢ଼େଇ ତେଲ ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ଏମିତି ଗୋଲ ଗୋଲ ରାଉଣ୍ଡ ସେପ୍ କରିକି ଛାଣିବା। ସବୁ ଏଗୁଡ଼ା ଏମିତି କରିକି ଛାଣିବା, ପ୍ରସ୍ତୁତ ହେଇଯିବ ନଡ଼ିଆ ବରା ରେସିପି। ଯଦି ମୋ ରେସିପିଟି ଆଜି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବେ, ଆଉ ବେଲ୍ ଆଇକନ୍ ଦବାଇଲା ପରେ ଅଲ୍ରେ କ୍ଲିକ୍ କରିବେ, ଯାହାହେଲେ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ।